ଭୀମ ଦର୍ଶନ ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଭୀମ। ଗଲା ଭିଡ଼ିଓ ନ ମୁଇଁ କହିଥିଲି, ସ୍ୱାଧୀନତାର 72 ବଛର ବିତି ଯାଇଥିଲେ ବି ଲୋକମାନଙ୍କର ଭିତରୁ ଜାତିବାଦୀ ମାନସିକତା ନାଇଁ ଯାଇ, ଇହାଦେ ବି ସେମାନଙ୍କର ଜାତିବାଦୀ ମାନସିକତା ରହିଛି। ତାହେଲେ ଇ କଥାକେ ପ୍ରମାଣ କରିଛନ୍ ପୂର୍ବତନ କ୍ରିକେଟ ଖେଳାଳି, ଭାରତର ମହାନ କ୍ରିକେଟ ଖେଳାଳି ଯୁବରାଜ ସିଂ। ଯୁବରାଜ ସିଂ ଗୋଟେ ଜଣାଶୁଣା ନାଁ ଏ, ଯେ କି Test, one day, T20 match ଖେଳିକରି ତାଙ୍କର ନାଁ କମେଇଛନ୍। ହେଲେ ଯେତେ ବଡ଼ ଲୋକ ହେଲେ ବି ତାଙ୍କର ହୀନ ମାନସିକତା ଯେନ୍ ଅଛି, ଜାତିବାଦୀ ମାନସିକତା ଯେନ୍ ଅଛି, ତାର ଆଜ ପ୍ରମାଣ ଦେଇଛନ୍ ଯେ ସାଥୀ କ୍ରିକେଟ ଖେଳାଳି ରୋହିତ ଶର୍ମା ସାଙ୍ଗେ କଥା ହେଲା ବେଲିକେ କଥା କଥା ନ ସେ ବର୍ତ୍ତମାନର ଭାରତୀୟ ସ୍ପିନ୍ ବୋଲର ୟୁଜବେନ୍ଦ୍ର ସିଂ ଚହଲ ଉପରେ ଜାତିଆଣ ମନୋଭାବ ଆକ୍ଷେପ କରିଛନ୍, ଜାତିଆଣ ଆକ୍ଷେପ କରିକିରି ମଜାକ ଉଡ଼େଇଛନ୍। ସେ କଥାଟା ସୋସିଆଲ ମିଡ଼ିଆରେ ଫੈଲିଲା ପରେ ଯୁବରାଜ ସିଂଙ୍କର ନାଁରେ କେସ୍ ହେଇଛେ ଏବଂ ହରିୟାଣା ପୋଲିସ ତାହାକୁ SC ST Atrocity Act ହିସାବେ ହରିୟାଣା ପୋଲିସ ତାହାକୁ ଗିରଫ ହେଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ Chandigarh High Court, Haryana Punjab High Court, Chandigarh High Court ଜାମିନ ଦେବାର ନୋ ଫେର ଯୁବରାଜ ସିଂକେ ଖୁଲାସ ହେଇଛି। ତ ଆପଣମାନେ ଚିନ୍ତା କରୁନ୍ ଯେ ଗୋଟେ ଏତେ ବଡ଼ ହସ୍ତି, ନାଁଟା ତ ବହୁତ ବଡ଼, ହେଲେ ମାନସିକତାଟା କେତେ ଛୋଟା ଯେ ଇନୁ ବାରି ହେଉଛି। ଯଦି ହେନ୍ତା ହସ୍ତି ଭଳିଆ ଲୋକମାନଙ୍କର ମନ ଭିତରେ ଜାତିବାଦ ମାନସିକତା ନୁହେଁ ଯିବାର, ତାହେଲେ ତ ଗାଁ ଗହଳିର ସାଧାରଣ ଲୋକମାନଙ୍କର ଭିତରେ କେତେ ଜାତିବାଦ ମାନସିକତା ପୂରି ରହିଥିବା, ଆର୍ ସେଥିର ଶିକାର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ତଥାକଥିତ ଅଛୁଆଁ ଜାତିର ଲୋକମାନେ କେନ୍ ହିସାବେ ଚଲୁଥିବେ, ସେଟା ଆପଣମାନେ ଚିନ୍ତା କରୁନ୍। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ। ଭଲ ଲାଗୁଥିଲେ ବି କମେଣ୍ଟ କରିବେ, ଭଲ ନାଇଁ ଲାଗଲେ ବି କମେଣ୍ଟ କରିବେ। ଯଦି କେନ୍ଟା ଭୁଲ ଭଟକା ରହିଛି ସେଟା କହିଲେ ଆମେ ନିଜକେ ସୁଧରେଇ ପାରମୁ। ଧନ୍ୟବାଦ।